ଜୟ ଜଗନ୍ନାଥ। Welcome back to my YouTube channel Puja Minja ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ କରି ଏହି ଭିଡ଼ିଓ ଦେଖୁଛନ୍ତି, ଦୟାକରି ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ଆଜିର ରାସନ କାର୍ଡ଼ ବିଷୟରେ। ରାସନ କାର୍ଡ଼କୁ ନେଇକି ଦୁଇଟି ଖବର ଆସିଛି। ଗୋଟେ ହେଲା ଦୁଃଖଦ ଖବର, ଆଉ ଗୋଟେ ଖୁସି ଖବର। ବର୍ତ୍ତମାନ ଖୁସି ଖବରଟି କ'ଣ ଅଛି, ଚାଲନ୍ତୁ ଦେଖିବା ଆମ ରାସନ କାର୍ଡ଼ରେ। ଦେଖନ୍ତୁ, ହିତାଧିକାରୀଙ୍କ ଘରେ ପହଞ୍ଚିବ ଚାଉଳ। ହିତାଧିକାରୀଙ୍କ ଘରେ ପହଞ୍ଚିବ ଚାଉଳ, ଘରେ ଥାଇ ଦେବେ ବାୟୋମେଟ୍ରିକ୍ସ ଚିହ୍ନ, ଯୋଗାଣ ମନ୍ତ୍ରୀ ଏଇଟା କହିଛନ୍ତି। ଦେଖନ୍ତୁ, ଏଇଟା କନକ ନ୍ୟୁଜ୍ ପେପର। ଆଜି ସପ୍ତମ ଦିନରେ ସ୍ୱାଭାବିକ ରହିଛି ବିଧାନସଭାର ପ୍ରଶ୍ନକାଳ। ଏହି କ୍ରମରେ ବିଜେଡ଼ି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବୟସାଧିକ ଲୋକଙ୍କୁ ପିଡ଼ିଏସ୍ ସାମଗ୍ରୀ ପହଞ୍ଚାଇବା ପାଇଁ ସରକାର କରିବାକୁ ଥିବା ଯୋଜନା ବିଷୟରେ ରଖିଛନ୍ତି ଟିପ୍ପଣୀ। ମନ୍ତ୍ରୀ କହିଛନ୍ତି, ଯେଉଁମାନେ ପିଏଏସ୍ ଚାଉଳ ନେବାକୁ ପଞ୍ଚାୟତ ଅଫିସ ଆସିପାରୁନାହାନ୍ତି, ସେମାନଙ୍କ ଘରେ ଚାଉଳ ପହଞ୍ଚାଇବାକୁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଦେଖନ୍ତୁ, ଯେଉଁମାନେ ବିକଳାଙ୍ଗ ଅଛନ୍ତି, ପଞ୍ଚାୟତ ଅଫିସ କି ଯାଇପାରୁନାହାନ୍ତି, କିମ୍ବା ବୃଦ୍ଧା ଅବସ୍ଥାରେ ବି ସେମାନେ ପଞ୍ଚାୟତ ଅଫିସକି ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା ବ୍ୟବସ୍ଥା କରିଛନ୍ତି ଆମର ଯୋଗାଣ ମନ୍ତ୍ରୀ। କାରଣ ସେମାନେ ପଞ୍ଚାୟତ ଅଫିସକି ଯାଇପାରୁନାହାନ୍ତି, ଯେଉଁମାନେ ବି ବିକଳାଙ୍ଗ ଅଛନ୍ତି ସେମାନେ ବି ଯାଇପାରୁନାହାନ୍ତି ନା, ତେଣୁକରି ତାଙ୍କ ଲାଗି ଗୋଟେ ବ୍ୟବସ୍ଥା କରିଛନ୍ତି ଯେ ଘରେ ବସି ପାଇପାରିବେ ଚାଉଳ। ଆଗରୁ ତ କହିଥିଲେ ଭତ୍ତା ଘରେ ଦେବେ, କିନ୍ତୁ ଏପର୍ଯ୍ୟନ୍ତ ଘରେ ପହଞ୍ଚି ପାରିଲା ନାହିଁ। ସେହିଭଳି ଯେଉଁମାନଙ୍କର ବୟସାଧିକ୍ୟ କାରଣରୁ ଟିପ ଚିହ୍ନ ଦେଇପାରୁନାହାନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆପ୍ ଆଣିବେ ସରକାର। ସେମାନଙ୍କ ପାଖକୁ ଯାଇ ସେମାନଙ୍କଠାରୁ ବାୟୋମେଟ୍ରିକ୍ସ ଗ୍ରହଣ କରାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦେଖନ୍ତୁ, ତାଙ୍କ ଘରୁ ଯାଇକି, ଯେଉଁମାନେ ଯାଇପାରୁନାହାନ୍ତି ତାଙ୍କ ଘରୁ ଯାଇକି ସେମାନଙ୍କଠାରୁ ବାୟୋମେଟ୍ରିକ୍ସ ଗ୍ରହଣ କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ଲାଗି ସ୍ୱତନ୍ତ୍ର ଗୋଟେ ଆପ୍ ଆଣିଛନ୍ତି ସରକାର, ଯାହାକି ସେମାନେ ପଞ୍ଚାୟତ ଅଫିସ ନ ଯାଇ ଉଠାଇ ପାରିବେ ଚାଉଳ। 16 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡ଼ ଚିହ୍ନଟ। ରାସନ କାର୍ଡ଼ କାହାର କଟିବ, ରହିବ ଏବଂ କାହାର କଟିବ, ମନ୍ତ୍ରୀ ଦେଲେ ବଡ଼ ସୂଚନା। ଯେଉଁମାନେ ପାଇବା ଲାଗି ଅଯୋଗ୍ୟ, ସେମାନଙ୍କର ରାସନ କାର୍ଡ଼ଟି କଟିଯିବ। କାରଣ ସେମାନେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଥିବେ, ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉଥିବେ, ତା ସାଙ୍ଗେ ଆମର ଯେଉଁମାନଙ୍କର ଚାରିଚକିଆଠୁ ଆରମ୍ଭ କରି ଯାନବାହନ ଥିବ, ସେମାନେ ବି କଟିଯିବା ଯାଏ। ପ୍ଲସ୍ ସେମାନେ ସର୍ଭିସ୍ କରୁଥିବେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିବେ, ସେମାନଙ୍କର ବି କଟିଯାଇଥିବ। ରାଜ୍ୟରେ 16,27,132 ଭୂତ ରାସନ କାର୍ଡ଼ ଚିହ୍ନଟ ହୋଇଛି। ବିଧାୟକ ଦୁର୍ଗା ପ୍ରସାଦ ନାୟକ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି। 6,19,827 ଜଣ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। କୌଣସି କାରଣରୁ ରାସନ କାର୍ଡ଼ କଟିଥିଲେ ପୁଣି ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନଙ୍କ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ଆଉ ଯେଉଁମାନଙ୍କର ଚାରିଚକିଆ ଗାଡ଼ି ଅଛି, ସେମାନଙ୍କର ରାସନ କାର୍ଡ଼ଟି କଟିଯିବ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଇଥିବେ, ସେମାନଙ୍କର ବି ରାସନ କାର୍ଡ଼ଟି କଟିଯିବ। ଯେଉଁମାନେ ଅଯୋଗ୍ୟ ସେମାନଙ୍କର ହିଁ କଟିବ, ଆଉ ଯେଉଁମାନଙ୍କର ପାଇବା ଯୋଗ୍ୟ ସେମାନେ ହିଁ ପାଇବେ। ଆଗରୁ ଦେଖନ୍ତୁ, ଯେଉଁମାନେ ପାଇବାକୁ ଯୋଗ୍ୟ ନୁହଁ ସେମାନେ ପାଉଥିଲେ ରାସନ ଚାଉଳ। ଆଉ ଚାହିଁଲେ ଯେଉଁମାନଙ୍କର କୌଣସି କାରଣବଶତରୁ କଟିଯାଇଥିବ, ସେମାନେ ଚାହିଁଲେ ପୁଣି ଆବେଦନ କରିବେ, ଯାହାକି 4 ସପ୍ତାହ ମଧ୍ୟରେ ତାଙ୍କ କଥା ସରକାର ବିଚାର କରିବେ। ଏଇଭଳି ଆମର ଯେଉଁମାନେ ପାଇବାର ଅଛି ପାଇବେ, ନାହିଁ ତ ଯେଉଁମାନେ କଟିଯିବାର ଅଛି କଟିଯିବେ। କାରଣ ଆଗରୁ ଯେଉଁମାନେ ଯୋଗ୍ୟ ନୁହନ୍ତି ସେମାନେ ହିଁ ପାଉଥିଲେ, ଆଉ ଯେଉଁମାନେ ଯୋଗ୍ୟ ପାଇବାକୁ ସେମାନେ ପାଇପାରୁଥିଲେ ନାହିଁ। ସରକାର କେୱାଇସି ଲାଗୁ କରିଛନ୍ତି, ଯାହାଦ୍ୱାରା ଅଯୋଗ୍ୟଙ୍କ ନାଁ କଟିଯିବ ବୋଲି ମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟ ପାଇଁ 3.25 କୋଟି ଲୋକଙ୍କୁ ସାମିଲ କରାଯାଇଛି। କେନ୍ଦ୍ର ସରକାର ଏହାର କୋଟା ବଢ଼ାଉନାହାନ୍ତି। ଅନ୍ୟପକ୍ଷରେ ବିଜେଡ଼ି ସରକାର ଅମଳରେ କାର୍ଯ୍ୟକାରୀ ହେଉଥିବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ତେବେ 2022ରୁ ନୂତନ ରାସନ କାର୍ଡ଼ ଇସ୍ୟୁ କରାଯାଉନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହାତେଇବା ପାଇଁ ବହୁ ସଂଖ୍ୟାରେ ରାସନ କାର୍ଡ଼ ଲାଗି ଆବେଦନ ହେବାରୁ ନୂତନ କାର୍ଡ଼ ଇସ୍ୟୁ ବନ୍ଦ କରାଯାଇଛି। ରାସନ କାର୍ଡ଼କୁ ଯେଉଁମାନେ ପାଉଛନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବି ପାଉଥିଲେ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଖବର, ଏଣିକି କେୱାଇସି ବାଧ୍ୟତାମୂଳକ। ରାଜ୍ୟ ବଜେଟ୍ ଅଧିବେଶନରେ ଅଷ୍ଟମ ଦିବସ। ଏହି ଅବସରରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ସରଗରମ ରହିଥିବା ବେଳେ ବୟସ୍କ ବ୍ୟକ୍ତିଙ୍କ ପାଇଁ ଖୁସି ଖବର ଦେଇଛନ୍ତି ମନ୍ତ୍ରୀ। ରାଜ୍ୟରେ ରାସନ କାର୍ଡ଼ ମାଧ୍ୟମରେ ମାଗଣା ଚାଉଳ ପାଉଥିବା ବୟସ୍କ ବ୍ୟକ୍ତିଙ୍କ ଅସୁବିଧାର ଦୂର ହେବ। ଯେଉଁ ବୟସ୍କ ବ୍ୟକ୍ତି ଅକ୍ଷମ ଥିବେ, ସେମାନଙ୍କ ଘରେ ନେଇ ଚାଉଳ ପ୍ରଦାନ କରାଯିବାର ଯୋଜନା କରାଯାଉଛି, ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଚାଉଳ ନେବା ପାଇଁ ଟିପ ଚିହ୍ନ ବାଧ୍ୟତାମୂଳକ ଥିବାରୁ ସେମାନେ ମଧ୍ୟ ଚାଉଳ ନେବା ପାଇଁ ଟିପ ଚିହ୍ନ ଦେବେ। ଏଥିପାଇଁ ସେମାନେ ଘରୁ ବ୍ୟବସ୍ଥା କରାଯିବ। ସରକାର ଏଥିପାଇଁ ଏକ ସ୍ୱତନ୍ତ୍ର ଆପ୍ ବ୍ୟବସ୍ଥା ପ୍ରସ୍ତୁତ କରୁଛନ୍ତି। ଏଇଟା ପ୍ରତ୍ୟେକ ବୃଦ୍ଧ ବ୍ୟକ୍ତିମାନେ ଯେଉଁମାନେ ଯାଇପାରୁନଥିଲେ ଆମର ପଞ୍ଚାୟତ ଅଫିସ୍, ସେମାନେ ଘରେ ଥାଇକି ବି ମଧ୍ୟ ଚାଉଳ ଉଠାଇ ପାରିବେ। ପ୍ରତ୍ୟେକ ବୃଦ୍ଧ ବ୍ୟକ୍ତି କେବଳ ନୁହନ୍ତି, ଅନେକ ବିକଳାଙ୍ଗ ଅଛନ୍ତି, ଯେଉଁଠିକି ପଞ୍ଚାୟତ ଅଫିସ୍ କି ଚାଉଳ ପାଇଁ ଯାଇପାରୁନଥିଲେ। ଆଉ ତାଙ୍କର ଟିପ ଚିହ୍ନ ଦେବେ, ତାଙ୍କ ଲାଗି ବାୟୋମେଟ୍ରିକ୍ସ ବ୍ୟବସ୍ଥା ବି ସରକାର କରିଛନ୍ତି। କିନ୍ତୁ ଏଇଟା କରିଛନ୍ତି ତ କହୁଛନ୍ତି, କେବେ କାର୍ଯ୍ୟକାରୀ ହେବ ତାହା କେବଳ ସରକାର ହିଁ ଜାଣିଥିବେ।